ଆଜି ଆମେ ଆସିଛୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆଗଲପୁର ବ୍ଲକ ଅନ୍ତର୍ଗତ ବାବୁପାଲି ଗାଁକେ। ଆର୍ ବାବୁପାଲି ଗାଁରେ ଆମେ ଦେଖିଲୁ ଯେ ଆମର ବହୁତ ଗୁଡ଼ାଏ ସମସ୍ୟା ନେଇଛନ୍, ଆମର ନେଇକରି ଆସିଛନ୍। ଆମର ଯିଏକି ଅଛନ୍ ସୋସିଆଲ ୱାର୍କର ଆମର ସନ୍ତୋଷ ସାହୁ। ଆଉ ସେମାନେ ଆମର ତହସିଲ ଅଫିସକେ ବାରମ୍ବାର ସେମାନେ ଯାଉଛନ୍, ହେଲେ ତାଙ୍କର କଥା ନି ଶୁଣବାର୍ କି କେନ୍ସି ପ୍ରଶାସନ ବି ନି ଶୁଣବାର୍। ସେଥିର୍ଲାଗି ତାଙ୍କର ପ୍ରତିକ୍ରିୟା କାଣା ରଖିଛନ୍ ଯେ ଆମେ ସନ୍ତୋଷ ଠାନୁ ସେଟା ଆମେ ଜାନମା। ସାର୍, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ସନ୍ତୋଷ କୁମାର ସାହୁ। ମୋର ଗାଁ ହଉଛେ ବାବୁପାଲି।
ହଁ, ଆପଣ ତହସିଲ ଅଫିସକେ ଯାଉଛନ୍?
ହୁଁ, ବାରମ୍ବାର ଯାଉଛେଁ।
ତ ତହସିଲ ଅଫିସ ବାଲେ କାଁ ବୋଲଛନ୍ ଇନପୁଟ ସବସିଡି ଲାଗି?
ଇନପୁଟ ସବସିଡି ତ ଦିଆ ହେଇଛେ, ସବୁ ଡକୁମେଣ୍ଟ ମାନେ ସବୁ ଡକୁମେଣ୍ଟ କେ ରଖିଦେଇଛନ୍। ଆରୁ ଆଜି ଦିନ ତକ ଅଧା ପଇସା ପେଇଛନ୍ ଅଧା ଲୋକ, ଆର୍ ଅଧା ଲୋକ ଚାଷୀ ରହିଯାଇଛନ୍। ଯେନ୍ ମାନେ ବି ପେଇଛନ୍ ତାକର ସେମାନଙ୍କର ସାଙ୍ଗେ ପିସି କାରବାର ଚାଲିଛି।
ଓହୋ, ଆପଣ କହିବାର ହିସାବଟା ହଉଛି ଯେନ୍ ମାନେ ପଇସା ପତ୍ର ଦେଲେ ସେମାନଙ୍କରଟା ଆଗ ଏଇଟା ପକେଇବାରଟା।
ହଁ, ହେନ୍ତା ବି ହଉଛେ। କେତେ ଲୋକର ଆକାଉଣ୍ଟରେ 6,000 7,000 ଲେଖା ବି ପଡ଼ିଛେ, ଆର୍ ଅଧା ଲୋକର ଆକାଉଣ୍ଟରେ ଜିରୋ ବି ଅଛେ। ଖାଲି ଚେକ୍ କରିକି ଚାଲିଛନ୍ ନ, ଆକାଉଣ୍ଟ ମାନେ ଖାଲି ଆସି ଆସି ଚେକ୍ କରୁଛନ୍ ବ୍ୟାଙ୍କ ନ।
ଆଉ ଇନକମ୍ କାଷ୍ଟ ସାର୍ଟିଫିକେଟ ଲାଗି ବି ବହୁତ ହଇରାଣ କରୁଛନ୍।
ଏଇଟା ତ ହଁ, ଯାଉଛନ୍ ନ 10 ଲୋକ 20 ଲୋକ ଖାଲି ରିସିପ୍ଟ ମାନେ ଧରିକି ଠିଆ ହେଉଛନ୍। ମୁଇଁ ବି ଗଲି ନ ହଇରାଣ ହଉଛେଁ। ଯେନ୍ଟା ବି କଲେ ଡେଟ୍ ବାହାନିଆ ବି ହଉଛେ। ଧର ଡ୍ୟୁ ଡେଟ୍ 2 ତାରିଖ ଥିବା, ସେଟା 15 ତାରିଖ ତକ୍ ବି ରହିଯାଉଛି।
ତ ଆପଣ କେତେ ଦିନ ଫିରଲେନ ଅଫିସରୁ?
ମୁଇଁ ତ 7-8 ଥର ଫିରଲିନ।
ତ ଇ ଯେନ୍ ତହସିଲଦାର ମ୍ୟାଡ଼ାମ ଥିଲା ବେଲକେ କି ଆଗର ଯେନ୍?
ଆଗର ତହସିଲଦାର ମ୍ୟାଡ଼ାମ ଥିଲା ବେଲୁ।
ତ ଆପଣ ସେନ କାଣା ଆବାଜ ଉଠେଇଥିଲେ, କାଁ ବୋଲିକରି କହିଥିଲେ ଆର୍ କେ ତହସିଲଦାର କି?
ମୁଇଁ ତହସିଲଦାର କେ ଥରେ ଉଠେଇଥିଲି ବି, ଆପଣ କେନ୍ତା ଇନ ଖାଲି ଯାରଟା ଦଲାଲ ମାନଙ୍କରଟା ଦେଲେ ହଉଛେ, ଆର୍ ଆମେ ମାନେ ଯେନ୍ଟା ମାନେ ବି ପବ୍ଲିକ ଯେନ୍ଟା କରୁଛନ୍ ଅନଲାଇନରେ କମ୍ ଯେନ୍ଟା ହେବା କରୁନ୍ ବୋଇଲେ ସେମାନେ ମତେ ପୋଲିସର ଧମକ ବି ଦେଇଥିଲେ।
ତ ପୁଲିସରେ ତ ଆପଣଙ୍କୁ ବାନ୍ଧି ଦେବାର ଲାଗି ପୁଲିସର
ଧମକ ବି ଦେଇଥିଲେ ସେ ମ୍ୟାଡ଼ାମଟା ଯେନ୍ ଥିଲେ ଆଗର ମ୍ୟାଡ଼ାମ। ମୁଇଁ ଯୋ ଡଖନ ବଏନି।
କାମ ଏଇଟା ଆପଣଙ୍କୁ କାଁ ବୋଲିକରି ପୁଲିସର ଧମକ ଦେଲେ?
କାଣା ମତେ ଲାଇନ୍ ନଉଛ ବୋଲି ଏନ୍ତା ସେନ୍ତା ବୋଲି କହିଲେ। ମୁଇଁ ଟିକେ ଟେନସନରେ କହିଦେଲି ତ ଅବହେଳା ହଉଛନ୍, ଖାଲି ଯେନ୍ ମାନଙ୍କରଟା ଦଲାଲ ମାନଙ୍କରଟା କରୁଛନ୍ ଆଗ, ଆର୍ ସୋ ଏନ୍ତା ପିଲାମାନଙ୍କରଟା କରବାନି, ଯେନ୍ ମାନେ ଅନଲାଇନ୍ ପଢ଼ା ପିଲାମାନଙ୍କରଟା ଲେଟ୍ କରୁଛନ୍ ବୋଲି କହିଲି ଯେ ସେନ୍ତା ମତେ ଧମକ ଦେଲେ।
ତ ଆପଣ ତ ଶୁଣିଲେ ଆମର ସନ୍ତୋଷ ସାହୁର ପ୍ରତିକ୍ରିୟା। ତ ଇମାନେ ତହସିଲ ଅଫିସ ବାଲେ ଗୋଟେ ସେ ନିଜର ମାନେ ତ ବିଜେଡି ସରକାର ଆମର ପଶ୍ଚିମ ଓଡ଼ିଶାରେ ଯେନ୍ତା ଦାଦାଗିରି କରୁଛେ, ତ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆଗଲପୁର ବ୍ଲକର ତହସିଲ ଅଫିସରେ ବି ହେନ୍ତା ଦାଦାଗିରି ଚାଲୁଛେ। ଆର୍ ଦଲାଲ ମାନଙ୍କୁ ନେଇକରି ସେନର କାମଟା ଚାଲୁଛେ। ଆର୍ ପିସି କାରବାର ଆମର ବହୁତ ସେଠାନେ ଚାଲିଛେ। ଆଉ ଯିଏ ଆମର ପଇସା ଦେଲା ତ ତାର କାମ ଆଗ ହଉଛେ। ତ ଆଉ କାଣା କହିବେ ଚାଷୀମାନଙ୍କର ଭିତରେ ଆଜ୍ଞା?
ନାଇଁ, ଚାଷୀମାନଙ୍କର ଭିତରେ ଆଉ ନି କହେନ, ଖାଲି ଆମକୁ ଇନପୁଟ ସବସିଡି।